ହାଇ ଫ୍ରେଣ୍ଡସ୍, ମୁଁ ସମୀର welcome କରୁଛି ଆପଣମାନଙ୍କ ଫେଭରେଟ୍ ଟକ୍ ଶୋ ଗ୍ଲାମର ଲେନ୍କୁ। ୱେଲ୍, ଆଜି ଆମ ସହିତ ଗ୍ଲାମର ଲେନ୍ ଯିଏ ଅଛନ୍ତି, ତାଙ୍କ ବିଷୟରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ତାଙ୍କ ବିଷୟରେ ମୁଁ ଏଇଆ କହିବି କି music is like a medicine. ତ ଅଫକୋର୍ସ ଯେଉଁମାନେ ମ୍ୟୁଜିସିଆନ୍ ଥାଆନ୍ତି, ସେମାନେ ସିଙ୍ଗର୍ସ ହୁଅନ୍ତୁ, ସେମାନେ ଲିରିସିଷ୍ଟ ହୁଅନ୍ତୁ, ଅଫକୋର୍ସ ତ ସେମାନେ ବି ଆମ ସୋସାଇଟିକୁ ବହୁତ ସାରା ଟେନସନ୍ ରିଲିଜ୍ କରାନ୍ତି। ସେମାନେ ଆମ ସୋସାଇଟିର ବହୁତ ସାରା ଏମିତି କିଛି ଜିନିଷ କରାନ୍ତି ୟା ଏମିତି କିଛି ଫିଲ୍ କରାନ୍ତି, ଯେଉଁଟାକି ଆମେ ଆମ ଦୁଃଖ ଭୁଲିଯାଉ, ଟେନସନ୍ ଭୁଲିଯାଉ। ତେଣୁ ଗୋଟେ ଭଲ ମ୍ୟୁଜିସିଆନ୍ ହେବା, ଭଲ ସିଙ୍ଗର ହେବା ବହୁତ ଆବଶ୍ୟକ ଆଉ ଆମକୁ ବହୁତ ଦରକାର ସେମାନେ। ତ ଆମ ସହିତ ଆଜି ଏମିତି ଜଣେ ସିଙ୍ଗର ଅଛନ୍ତି, ଯିଏ ନିଜ ପରିଶ୍ରମରେ, ନିଜ ଦମରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସିଏ ହେଉଛନ୍ତି ସତ୍ୟଜିତ। ହାଇ ସତ୍ୟଜିତ।
ହ୍ୟାଲୋ।
ୱେଲ୍, ମାନେ କରୋନା ପାଇଁ ଆମେ ହ୍ୟାଣ୍ଡସେକ୍ ଆଉ ଯୋଉ ମାନେ କ'ଣ ହଗ୍ ସବୁ ବନ୍ଦ କରିଦେଇଛୁ।
ଆରେ, ସେଟା ଜମା ଯେତେ ବି ଡିଷ୍ଟାନ୍ସରେ ଆମେ ସେମିତିରେ ବି ଅଛୁ।
ଡିଷ୍ଟାନ୍ସରେ ଅଛୁ ଡିଷ୍ଟାନ୍ସରେ। କ'ଣ ଚାଲିଛି?
ବହୁତ ବଢିଆ ଚାଲିଛି, ମ୍ୟୁଜିକ ହିଁ ମ୍ୟୁଜିକ ଚାଲିଛି।
ମ୍ୟୁଜିକ୍ ହିଁ ମ୍ୟୁଜିକ୍। ଆଚ୍ଛା, ଡେ ବାଇ ଡେ ତମେ ଏ ଯୋଉ ମାନେ ଷ୍ଟାଇଲିଶ ହେଇ ହେଇ ଯାଉଛ, ମାନେ ଏଥିରେ କ'ଣ ତମର ଅଧିକ ହାତ ଅଛି ନା ସ୍ତ୍ରୀଙ୍କର ଅଧିକ ହାତ ଅଛି?
ଠିକ, ସେକେଣ୍ଡ ଯୋଉଟା କହିଲା ସେଟା ଠିକ।
ସ୍ତ୍ରୀଙ୍କର ଅଧିକ ହାତ ଅଛି।
ଆଜ୍ଞା, ସ୍ତ୍ରୀଙ୍କର ହାତଟା ବେଶୀ ରହିଛି, କାରଣ ତାଙ୍କ ଦ୍ୱାରା ହିଁ ସବୁ କିଛି ଚାଲିଛି ଆଉ।
ଚାଲିଛି। ତାମାନେ ବିବାହିତ ହେଇକି ତମେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ମାନେ ବହୁତ ଲୋକ ଯୋଉ କୁହନ୍ତି କି ବାହା ହେଇସାରିଲା ପରେ ଲାଇଫଟା ଝଣ୍ଡ ହେଇଗଲା, ସେମିତି ନାହିଁ।
ନାଇଁ, ସେମିତି କିଛି ନାହିଁ। ନୋ ଝଣ୍ଡ।
ଆଚ୍ଛା, ତମ କ୍ଷେତ୍ରରେ ତମକୁ ଗୋଟେ ପରଫେକ୍ଟ ପାର୍ଟନର ମିଳିଯାଇଛନ୍ତି।
100%।
ଆଚ୍ଛା ସତ୍ୟଜିତ, ତମେ ଇଣ୍ଡଷ୍ଟ୍ରିକୁ କେତେ ବର୍ଷ ହେଲା ଆସିଲଣି?
ଇଣ୍ଡଷ୍ଟ୍ରି ଏମିତି ଦେଖିବାକୁ ଗଲେ ତ ପାଖାପାଖି 15 ଇୟର୍ସ ହେଇଯିବ।
15 ଇୟର୍ସ।
ଆଉ ଅଫିସିଆଲି ଦେଖିଲେ 11 ଇୟର୍ସ ହେଇଯିବ।
11 ଇୟର୍ସ।
ପାଖାପାଖି।
ଆଚ୍ଛା, ମାନେ ଲାଇକ୍ ଆମେ ବି ତଥାପି ଆମେ ଦି ଜଣ ବି ଦି ଜଣଙ୍କୁ 5 ବର୍ଷ ହେଲା ତଥାପି ବି ଚିହ୍ନିଛେ।
ଆମେ ବି ସେଇ 5-6 ବର୍ଷ ପାଖାପାଖି ହେଇଗଲାଣି।
5-6 ବର୍ଷ ହେଲାଣି ଚିହ୍ନିଛେ। ଆଚ୍ଛା, ମନେ ଅଛି ତମର ଫାର୍ଷ୍ଟ ଫିଲ୍ମର ଗୀତ କ'ଣଟା ଥିଲା?
ମୋର ଫାର୍ଷ୍ଟ ମୋତେ ବ୍ରେକ୍ ମିଳିଥିଲା, one of the finest music composer Premananda sir ମୋତେ ଦେଇଥିଲେ ବ୍ରେକ୍, ଆଣ୍ଡ ଅରୁଣ ମନ୍ତ୍ରୀଙ୍କର ଲେଖା, ବହୁତ ସୁନ୍ଦର ଗୀତଟା, ପ୍ରେମ ୱେଡ୍ସ ପ୍ରିୟା ଫିଲ୍ମର। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେ।
ସେ ଗୀତଟା ଟିକେ ଗାଇବ? କ'ଣ ବହୁତ ଜଣ ସିଙ୍ଗରଙ୍କର ଫାର୍ଷ୍ଟ ଗୀତଟା ମନେ ରହେନି, ତ ତମର ଟ୍ରାଏ
ନାଇଁ, ମୋର ପୁରା 100% ମନ ଅଛି, କାରଣ ଯୋଉଠୁ ଆରମ୍ଭ ହେଇଛି ତାକୁ କିପରି ଭୁଲିବା ଆମେ?
ଭୁଲିବା ଠିକ ନୁହେଁ।
ତ ନିହାତି ଭାବରେ ସେଇ ଗୀତଟି ଆପଣମାନଙ୍କ ପାଇଁ ଗୋଟେ ସୁଫିଆନା କାଇଣ୍ଡ ଅଫ୍ ସଙ୍ଗ। ଏମିତି ଜାଗାରେ ସମୟଟା ନେଇ ମତେ କରିଦେଲା ଠିଆ, ମତେ କରି ଦେଲା ଠିଆ, ଏମିତି ଜାଗାରେ ସମୟଟା ନେଇ ମତେ କରିଦେଲା ଠିଆ, ନିଜ ଛାଇ ଏଠି ନିଜର ବି ନୁହଁ, ଲାଗେ ଭାରି ଏକୁଟିଆ, ହେ ଲାଗୁଛି ଏମିତି ଆଜି ତ ଯେମିତି ମନରେ ଲାଗିଛି ନିଆଁ, ଆଗକୁ ଚାହିଁଲେ ଦିଶେ ଧୂଆଁ ଧୂଆଁ, ପଛକୁ ଚାହିଁଲେ ଧୂଆଁ ଧୂଆଁ ଧୂଆଁ, ଖାଲି ଧୂଆଁ ଧୂଆଁ ଧୂଆଁ, ଖାଲି ଧୂଆଁ।
ବାह!
Thank you, thank you so
ଯାହା ମାନେ ତମର ଏତେ ବର୍ଷର ଗୀତ ମନେ ଅଛି।
ନାଇଁ, ଲେଖା ବି ବହୁତ ସୁନ୍ଦର ଥିଲା ଏବଂ କମ୍ପୋଜିସନ୍ ବହୁତ ବଢ଼ିଆ ଥିଲା, ଆଣ୍ଡ ମୋ ଫର୍ଷ୍ଟ ସଙ୍ଗ ମୋ କ୍ୟାରିୟରର, ସୋ ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଥିଲା। ଆଚ୍ଛା ସତ୍ୟଜିତ, ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ମାନେ ଓଲ୍ଡ ସିଙ୍ଗର ମାନଙ୍କୁ ଦେଖୁଥିଲେ, ସେମାନେ ଦୀର୍ଘ ବର୍ଷ ଧରିକି ମାନେ ଆମ ଫିଲ୍ମରେ ଗୀତ ଗାଇ ଚାଲୁଥିଲେ, ଗାଇ ଚାଲୁଥିଲେ, ଗାଇ ଚାଲୁଥିଲେ। ବଟ୍ ଏବେକା ସିଙ୍ଗର ସେମାନେ ଗୋଟେ ଟାଇମ୍ ପିରିୟଡ଼ କରିଦେଇଛନ୍ତି, ଆମେ 2 ବର୍ଷ ଆସିବୁ ୟା 3 ବର୍ଷ ଆସିବୁ, ତାପରେ ଆମେ ତା ଭିତରେ ଯେତିକି କମେଇବା କଥା କମେଇବୁ, ତାପରେ ଆମେ ପଳେଇବୁ।
ନାଇଁ, ମୁଁ ମାନେ ସେଇଟା ମୋ କ୍ଷେତ୍ରରେ ଟିକେ ଡିଫରେଣ୍ଟ ରହିବ, କଜ୍ ମୁଁ ସେମିତି ଭାବେନି ଯେ I will work for 2 years or 3 years and I will swipe away. ସେମିତି ନାହିଁ। ମୋତେ ଜୀବନ ସାରା ଗୀତ କରିବାର ଅଛି ଏବଂ ମୁଁ ଭାବୁଛି ଯେ ମୁଁ କରିପାରିବି ଏବଂ ଯେତେ ବି ମୋର ଦର୍ଶକମାନେ ଅଛନ୍ତି, ମୋତେ ଭଲ ପାଉଛନ୍ତି, ନିହାତି ଭାବରେ ତାଙ୍କର ଆଶୀର୍ବାଦ ଅଛି। ଏବଂ ମୁଁ କ'ଣ ଆଉ ଇନଫ୍ୟାକ୍ଟ ଯେଉଁମାନେ ବି ଅଛନ୍ତି ମୋ ସାଙ୍ଗରେ, ମାନେ ମୋ ସମୟର ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି, ତ ସେମାନେ ବି ସେଇଟା ହିଁ ଭାବୁଥିବେ ବୋଲି ମୁଁ ଭାବୁଛି।
ଆଚ୍ଛା ସତ୍ୟଜିତ, ମାନେ ଯେତେବେଳେ ତମେ ଆସିଲ, now you are popular, now you are famous and all, but ଯେତେବେଳେ ତମେ ଆସିଲ, ତମେ ଯେମିତି କହିଲେ କି ତମେ 15 ଇୟର୍ସ ହେଲାଣି ଅଛ, ବହୁତ କମ୍ ଲୋକ ଜାଣିଥିବେ କି ତମେ 15 ଇୟର୍ସ ହେଲାଣି ଅଛ। ତ ସେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ମାନେ ଆକ୍ଚୁଆଲି ସେଟା ବହୁତ ଅଧିକ ହାରାସିଂ ଥିଲା ୟା ମାନେ ଲାଇକ୍ ଡିପ୍ରେସିଂ ଥିଲା, କେମିତି ଥିଲା?
ନାଇଁ, ଡିପ୍ରେସିଂ ତ ନୁହଁ, ବଟ୍ ସମହାଉ ବେଳେବେଳେ ଟିକେ କଷ୍ଟ ଲାଗେ ଯେ ମାନେ ଷ୍ଟାର୍ଟିଂ ପିରିୟଡ଼ଟା ତ ସେମିତିରେ କଷ୍ଟ ଥାଏ।
କଷ୍ଟ ଥାଏ।
ଏବଂ ଲାଇଫଟା ତ ମାନେ ଷ୍ଟ୍ରଗଲ୍ ସବୁବେଳେ ଲାଗି ରହେ।
Easily କିଛି ଜିନିଷ ମିଳେନି, success ମିଳେନି,
ଇଜିଲି କିଛି ଜିନିଷ ମିଳେନି, ସକ୍ସେସଟା ମିଳେନି। ତ ସକ୍ସେସ୍ ପାଇଁ ନିହାତି ଭାବରେ କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ମୋତେ ଫାର୍ଷ୍ଟ ଦେଇଥିଲେ ଅଭିଜିତ ଦା ଗୋଟେ ସିରିଏଲର ଗୋଟେ ବୋଧ ହୁଏ ଥିଲା ଗୋଟେ ଗୀତଟେ, ତ ସେଇଟା ମୁଁ ଗାଇଥିଲି, ଗୋଟେ ମ୍ୟୁଜିକାଲ ଶୋର ଗୋଟେ ଗୀତଟେ। ତ ଆଫ୍ଟର that ତାପରେ ଆଉ ବହୁତ ବର୍ଷ ପରେ ମୋତେ ମିଳିଲା ବ୍ରେକ୍, ଫର୍ଷ୍ଟ ବ୍ରେକ୍ ମୋତେ ଦେଲେ।
କେବେ ଧୈର୍ଯ୍ୟଚ୍ୟୁତି କେବେ ହେଇନି?
ଫିଲ୍ମ ନା, କେବେ ହେଇନି। ତ ଫିଲ୍ମରେ ବ୍ରେକ୍ ମିଳିଲା, ଯୋଉଟାକି ମୋତେ ଦେଇଥିଲେ ପ୍ରେମାନନ୍ଦ sir. And after that hit ପରେ ହିଟ୍ ଚାଲିଛି।
ପରେ hit ଚାଲିଛି।
ଦାଦାଙ୍କର ଗୀତ ଫଗୁ ଫଗୁ ଆକାଶ ତଳେ ଗୋଟେ ମାଇଲଷ୍ଟୋନ୍ ସଙ୍ଗ ହେଲା ମୋ ପାଇଁ। ଆଣ୍ଡ ତାପରେ ତାପରେ ଚାଲିଛି ଗାଡ଼ି ଆଉ।
ଗାଡ଼ି ଚାଲିଛି। ଆଚ୍ଛା, ଯେମିତିକି କୁହାଯାଇପାରେ କି ଲୋକମାନଙ୍କୁ, ହୁଏତ ଲୋକମାନଙ୍କ ନଜରରେ, ତମ ନଜରରେ ନହେଲେ ବି, ଏବେ ଇଣ୍ଡଷ୍ଟ୍ରିରେ ସ୍ୱୟଂ ଅଛନ୍ତି, ହ୍ୟୁମାନ ଅଛନ୍ତି, ତ ଯେତେବେଳେ କେହି ଜଣେ ପଚାରେ କି ସ୍ୱୟଂ ଆଉ ହ୍ୟୁମାନ ସହିତ ତମର କେମିତି କମ୍ପିଟିସନ୍ ଥାଏ, ତ ଆନ୍ସର କ'ଣ ମିଳେ?
ଦେଖନ୍ତୁ, କମ୍ପିଟିସନ୍ ମୁଁ ନିଜ ସାଙ୍ଗରେ ସବୁବେଳେ କରିବାକୁ ଚେଷ୍ଟା କରେ ଯେ ମୁଁ କେମିତି ଆହୁରି ବେଟର ହେଇପାରିବି, ମୋର ବେଟର ଭର୍ସନ୍ କ'ଣ ଲୋକ ଦେଖିପାରିବେ ଆଣ୍ଡ କ'ଣ ନୂଆ ମୋର ଗାୟିକୀରେ ମୁଁ କରିପାରିବି କି କ'ଣ ଆଉ ନୂଆ ଆଉଟପୁଟ୍ ମୋ ଦ୍ୱାରା ହେଇପାରିବ।
କେବେ ଇନସିକ୍ୟୁରିଟି ଆସିନି କି ସେମାନେ ବି ଅଛନ୍ତି ୟା ମୁଁ ବି ଅଛି ୟା ସେମାନେ ଆଉ ନୂଆ ଆସୁଛନ୍ତି?
ନା। ସେମିତି କେବେ ଇନସିକ୍ୟୁରିଟି ଆସିନି, ବରଂ ସିକ୍ୟୋର ଲାଗେ ଯେ ଯାହା ହଉ ଆମର ଭଲ ଭଲ ସିଙ୍ଗର୍ସ ମାନେ ଅଛନ୍ତି। ଆପଣ ତାରିକ ଅଜିଜ କୁହନ୍ତୁ, ବିଷ୍ଣୁମୋହନ କବି କୁହନ୍ତୁ, ସ୍ୱୟଂ ପ୍ରଭାସ ପାଢ଼ୀ କୁହନ୍ତୁ ଏବଂ ହ୍ୟୁମାନ କୁହନ୍ତୁ, ତ ଆଶୁତୋଷ କୁହନ୍ତୁ, ସମସ୍ତେ କାମ କରୁଛନ୍ତି। ଆଉ ଫିମେଲ ସିଙ୍ଗର ବି ସେମିତି ଅସୀମା, ଅନ୍ତରା, ଦୀପ୍ତି, ପ୍ରଜ୍ଞା, ସମସ୍ତେ, ନବ୍ୟା, ସମସ୍ତେ କାମ କରୁଛନ୍ତି।
ଅଛନ୍ତି, ପ୍ରଜ୍ଞା, ଦୀପ୍ତି ଅଛନ୍ତି,
ତ we are all family, musical family. ମାନେ ସେମିତି କିଛି ନାହିଁ ଯେ ନାଇଁ ସିଏ ଅଧିକ ଗାଇଦେଲା, ମୁଁ କାହିଁ କମ୍ ଗାଇଲି, ତାର ବହୁତ ହିଟ୍, ମୋର କମ୍ ହିଟ୍, ସେମିତି କେବେ ମାଇଣ୍ଡକୁ ଆସିନି କି କେବେ
କେବେ ସେ ଇନସିକ୍ୟୁରିଟିଟା କେବେ ମାଇଣ୍ଡରେ ଆସେନି କେବେ ନିଜକୁ କରିୟରକୁ ନେଇକି କେବେ ସେ ମାନେ ଯୋଉ ଗୋଟେ ଆସେ ଗୋଟେ ଯୋଉ ରାଗ ସେଇଟା
ନା, ସେମିତି କେବେ- Not at all, not at all, never.
ଆଚ୍ଛା, ଯେତେବେଳେ ତମେ ଇନିସିଆଲି ମ୍ୟୁଜିକ୍ ଷ୍ଟାର୍ଟ କରିଥିଲ ଆଉ ଏବେ, ତ ଏବେ ତମେ କ'ଣଟା ଡିଫରେନ୍ସ ଦେଖୁଛ?
ଡିଫରେନ୍ସ କିଛି ନାହିଁ, ଏଇଆ ଯେ ଡେ ବାଇ ଡେ ମ୍ୟୁଜିକ୍ର ଟେଷ୍ଟ ଚେଞ୍ଜ ହୁଏ। ମାନେ ଆପଣ ଧରନ୍ତୁ ଟେକ୍ନିକାଲି ଆପଣ ଧରନ୍ତୁ ଏବେ କୋଉ ମଡେଲ ଫୋନ୍ ଧରିଛନ୍ତି, ଆଉ କିଛି ବର୍ଷ ପରେ ଆଉ କିଛି ମଡେଲ ଫୋନ୍ ଧରିବେ।
ଟେକ୍ନିକାଲି? କିଛି model phone ଧରିବେ, true.
ତ ଲୋକ ଚାହାନ୍ତି ଯେ ଆଉ କ'ଣ ନୂଆ ଆପଣ ଆମକୁ ଦେଇପାରିବେ। ମାନେ ମୁଁ ମଣିଷ ଗୋଟିଏ, କିନ୍ତୁ କ'ଣ କ'ଣ ଗୀତ ମୋର ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗସ୍, ମାନେ ଧର ସୁଫି ଗାଇଛି କି ମୁଁ ୱେଷ୍ଟର୍ନ ଗାଇଛି, ତ ଭେରିଏସନ୍ ଦେଖିବାର ଅଛି।
Variation ଆମକୁ ଦେଖିବାର ଅଛି।
ଆଉ ତ ବର୍ତ୍ତମାନ ଭେରାଇଟି ଅଫ୍ ସଙ୍ଗସ୍ ମାନେ ଶୁଣିବାକୁ ମିଳୁଛି ଏବଂ ନୂଆ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବି ଭଲ କାମ କଲେଣି ଧୀରେ ଧୀରେ।
ଏବେ ଗୋଟେ ଟ୍ରେଣ୍ଡି ସିଙ୍ଗର ହେବା ପାଇଁ ପଡ଼ିଲେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ସହିତ ମାନେ ତମର ଗୋଟେ ଲବି ୟା ସେମିତି ଗୋଟେ ବହୁତ କାମ୍ କୁଲ୍ ୟା ଗୋଟେ କନେକ୍ଟିଭିଟି ବଢ଼ାଇବା ପାଇଁ ପଡ଼େ କି?
ନାଇଁ, ସେମିତି ମୋ କ୍ଷେତ୍ରରେ ତ ହେଇନି, ଆଉ କାହା କ୍ଷେତ୍ରରେ ହେଇଥାଇପାରେ।
ତ କେବେ ଗୋଟେ ଲବି କରିନାହାନ୍ତି କି ଆଉ ଭାଇ ଏଇଟା ଟିକେ ଏଇ ଗୀତଟା ମତେ ପସନ୍ଦ, ଏଇଟା ମୁଁ ନେବି, ଇଏ ମୁଁ ଗାଇବି, ୟା ମତେ ଗୋଟେ ଦିଅନ୍ତୁ?
ନାଇଁ, ମୁଁ ସେମିତି କେବେ କରିନି ଆଉ କି କେବେ କରିବିନି ବୋଲି ଭାବୁଛି।
ଲବି କରିବା ଖରାପ? ମତେ ତ ଲାଗେନି।
ନାଇଁ, ଲବି ତ ଖରାପ, ମାନେ ମୁଁ ସେମିତି ଖରାପ କି ଭଲ ମୁଁ ସେଇଟା କହିପାରିବିନି, ସେଟା ଯିଏ ଲବି କରୁଥିବେ ସେ କହିପାରିବେ। So it will be better to ask them, those who you better know.
ଯୋଉମାନେ lobby Okay, ଆଚ୍ଛା, ଏବେ ଆମର ମ୍ୟୁଜିକରେ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମ ସିଙ୍ଗର୍ସ ମାନେ ସୁର ଲୟ ଟିକେ ଉପରେ ଅଧିକା ଫୋକସ୍ କରୁଥିଲେ, କିନ୍ତୁ ଏବେ ଆମର ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି ସେମାନେ ଡାନ୍ସ, କଷ୍ଟ୍ୟୁମ୍, ମାନେ ଗୁଡ୍ ମେକଅପ୍ ଏପରେ ଅଧିକା ଟିକେ ଫୋକସ୍ କରୁଛନ୍ତି। ମାନେ ଏଇଟା କ'ଣ ମାନେ ଆମର ମାନକୁ କମଉଛି ୟା ମାନକୁ ବଢ଼ଉଛି ମ୍ୟୁଜିକର?
ଦେଖନ୍ତୁ, ସବୁ ଜିନିଷର ଗୋଟେ ମେରିଟ୍ ଥାଏ, ଡିମେରିଟ୍ ବି ଥାଏ।
ଥାଏ।
So if you are doing it within your limits, then it's good.
In a proper way.
ଯଦି ଲିମିଟ୍ ବାହାରେ ପଳଉଛ, ପୁରା ଏକଦମ ଶାହରୁଖ ଖାନ ହେଇଯିବ, ଯଦି ହେଇଗଲା ତାହେଲେ ଭୁଲ ହେଇଯିବ। ତ you should be original. ଆଉ ତମେ ଯଦି କଣ୍ଟେଣ୍ଟ କ୍ରିଏଟର, ତମେ ଯଦି ମୋର ଧରନ୍ତୁ ଯେମିତି ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ବି ମାନେ ଭିଡ଼ିଓଜରେ ମାନେ ମୁଁ ଆକ୍ଟ କରେନି, ମୁଁ ସେଥିରେ ରହେ, ମାନେ ଯେ ଲୋକ ଜାଣନ୍ତି ନା ହଁ ଏଇଟା ତାଙ୍କ ଗୀତ କି ଏଇ ହେଲା କଥା।
ଡାନ୍ସ ଫାନ୍ସ?
ଡ୍ୟାନ୍ସ ମୁଁ ତ କରେନି ଜମା କେବେ try କରିନି।
ଏବେ ଆମ ସିଙ୍ଗର୍ସ ଆଉ ହିରୋ ମାନଙ୍କ ଭିତରେ କିଛି ଡିଫରେନ୍ସ ନାହିଁ I guess.
ସେମିତି ହେଲେ ନାଇଁ।
ସିଙ୍ଗର୍ସ ମାନେ ବି ନାଚୁଛନ୍ତି, ହିରୋ ମାନେ ବି ଡାନ୍ସ କରୁଛନ୍ତି।
ଟିକେ ଏକ୍ସଟ୍ରା ଯାର ମାନେ ଅଛି।
Extra curricular
curricular activities ଅଛି ଯାର, ସେ ଦେଖଉଛନ୍ତି ଆଉ।
ଦେଖାଉଛନ୍ତି, ଟ୍ରୁ।
ଆଚ୍ଛା, ମାନେ ଯେତେବେଳେ ଗୋଟେ ସିଙ୍ଗର୍ସ, ଏବେ ଯୋଉ ଗୋଟେ ମାହୋଲ ହେଇଛି, ଗୋଟେ ସିଙ୍ଗର ମାନଙ୍କର ମାହୋଲ ହେଇଛି, ଯୋଉ ଟାଇମରେ ମାନେ ଆକ୍ଟର ମାନେ କିଛି ଟାଇମ୍ ବସି ଯାଇଛନ୍ତି, ବଟ୍ ସିଙ୍ଗର୍ସ ମାନେ ଅଧିକା ଆର୍ନ କରୁଛନ୍ତି ବୋଲି ଲୋକ କହୁଛନ୍ତି।
ଦେଖିଲା କି କଥା ଦେଖିଲା।
ତାହେଲେ ଲକଡାଉନଟା କେମିତି ଥିଲା? ମାନେ ଆକ୍ଚୁଆଲି ସିଙ୍ଗର୍ସ ମାନଙ୍କ ପାଇଁ କେମିତି ଥିଲା? କାରଣ ଆକ୍ଟର୍ସ ମାନେ ସବୁଆଡ଼େ ଦୁଃଖ କଲେ କି ହଁ, ଆମେ ବସି ଯାଇଛୁ, ଆମେ ବସି ଯାଇଛୁ, ବଟ୍ ସିଙ୍ଗର୍ସ ମାନଙ୍କ ରେକର୍ଡିଂ ଚାଲିଥିଲା।
ଆକ୍ଟର୍ସ ମାନଙ୍କର ତ ବି ଚାଲିଥିଲା ନା ତାଙ୍କର। ଆପଣ ଦେଖୁଥିବେ ଯେମିତି କି ବହୁତ ଗୁଡ଼ାଏ ଯେମିତି ରିଆଲିଟି ଶୋଜ ଟାଇପ of ତାଙ୍କର ଲକଡାଉନରେ ଆପଣଙ୍କର କ'ଣ କରୁଛନ୍ତି ଧରନ୍ତୁ, ଆମର ସମୀର ବାବୁ କ'ଣ କରୁଛନ୍ତି, ଆମର କଳିଙ୍ଗ ଟିଭିରେ ସମୀର ବାବୁ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟରେ।
Shows ଚାଲିଥିଲା। Few.
ତ ଗୋଟେ ତାଙ୍କର ଗୋଟେ ତିଆରି ହଉଥିଲା ଗୋଟେ।
ହଁ, ବଟ୍ ସେଟା ସବୁ ମୋବାଇଲ ଭିଜୁଆଲ ଥିଲା, ମାନେ ଲାଇକ୍ ସେଥିପାଇଁ ଇନକମ୍ ଟା ଟିକେ କମି ଯାଇଥିଲା।
ମୋବାଇଲ ଭିଜୁଆଲ ହେଲେ ଯାହା ତମେ ପଇସା ତ ପାଉଥିଲ ନା, ନା ପଇସା ପାଉନଥିଲ?
Income ଟା କମି ଯାଇଥିଲା।
ପଇସା ତ ପାଉଥିଲ ନା, ଏତେ କଥା କଣ? ଇନକମ କମ ହଉ ବେଶୀ ହଉ, ଇନକମ ତ ଇନକମ ନା କଣ କହୁଛ?
ହଉଥିଲା, ହଁ। ଆଚ୍ଛା, କିଛି ଲୋକ କୁହନ୍ତି କି ସତ୍ୟଜିତଙ୍କର ମାନେ ଯୋଉ ଲକି ଚାର୍ମ ହଉଛି ତାଙ୍କ ଟୋପି, କାରଣ ସେ ଟୋପି ପିନ୍ଧନ୍ତି ବୋଲି ତାଙ୍କୁ ଏତେ ସାରା ଗୀତ ମିଳେ, ମାନେ ସେଟା ସେ ବିଲିଭ ବି କରନ୍ତି। Is it true?
ନାଇଁ, ଟୁ ସମ୍ ଏକ୍ସଟେଣ୍ଟ ଟ୍ରୁ। ଲୋକମାନେ ବହୁତ ପସନ୍ଦ କରନ୍ତି, ଲୋକମାନେ ଭଲ ପାଆନ୍ତି ବୋଲି ମୁଁ ପିନ୍ଧେ। ଆଉ ତ ସେଟା ବି ବାପା ମାଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ, ସ୍ତ୍ରୀର ଭଲ ପାଇବା, ତ ସମସ୍ତଙ୍କର ଭଲ ପାଇବା ମିଶିଲାଠୁ ମୋର ଫ୍ୟାନ୍ସ ମାନଙ୍କ ଭଲ ପାଇବା ମିଶିକି ସତ୍ୟଜିତ ହେଇପାରିଛି।
ଆଚ୍ଛା, ସେ ଗୋଟେ ମାନେ ତାଙ୍କ ଟୋପିଟା ଏକା ଲକି ଚାର୍ମ ନୁହେଁ?
ଟୋପିଟା ଲକି ଚାର୍ମ ଅବଭିୟସଲି।
ଅଫକୋର୍ସ। ମାନେ ଯୋଉ ସେଟା ଯୋଉ ଲୋକ କୁହନ୍ତି କି ମାନେ ଟୋପି ପାଇଁ, ମାନେ ଯୋଉ ଟୋପିଟା ଗୋଟେ ଲକି ଚାର୍ମ, ସେଥିପାଇଁ ତାଙ୍କୁ ଏତେ କାମ ମିଳୁଛି, is it true? Okay.
ନାଇଁ, ଟୋପି ପାଇଁ ଖାଲି କାମ ମିଳୁଛି ସେଟା କହିଲେ ଭୁଲ ହେଇଯିବ।
ନା, ମାନେ ଟୋପିଟା ଲକି ଚାର୍ମ।
ଆମର ସାଧନା ରହିଛି, ସେ ଯୋଉ ପ୍ରୋସେସ୍ ରହିଛି ମ୍ୟୁଜିକ୍ର, ଆମ ଶିଖିବାର ଯୋଉ ରହିଛି, ଆମ ଗୁରୁ ମୋତେ ଶିଖେଇଥିଲେ ପ୍ରଦୀପ ପାତ୍ର ସାର୍, ଡକ୍ଟର ପ୍ରଦୀପ ପାତ୍ର, ତ ନିହାତି ଭାବରେ ତାଙ୍କର ଯୋଉ ଅବଦାନ ରହିଛି ଏବଂ ଶିବରାମ ପରମାର ରହିଛନ୍ତି ମୁମ୍ବାଇରେ, ତ ତାଙ୍କର ସବୁ ଟେକ୍ନିକ୍ସ ମୁଁ ସବୁ ଶିଖିକି ହିଁ ହେଇପାରିଛି।
ଅବଦାନଟା ରହିଛି।
ସେମିତି ନୁହେଁ ଯେ ଖାଲି ଟୋପି ପିନ୍ଧିଦେଲେ ହେଇଯିବ ଗୋଟେ ସିଙ୍ଗର ଜଣେ।
ତ ମାନେ ଏମିତି ନାହିଁ କି ଆପଣ ହିମେଶ ରେଶମିଆଙ୍କୁ ଫଲୋ କରୁଛନ୍ତି? ସେମିତି କିଛି
ସେମିତି ହିମେଶ ରେଶମିଆ ଫଲୋ କରିଥିଲେ ତ ମୋର ବିଲକୁଲ ନଥାନ୍ତା। ମୋର ତ ଅଛି, ମୋର ତ ବହୁତ ଚୁଟି ଅଛି। ଆଉ ଲୋକ ଭାବିଲେ ଭୁଲ ହେଇଯିବ, ଭୁଲ ହେଇଯିବ।
ଭୁଲ ହେଇଯିବ, ଭୁଲ ହେଇଯିବ, ଟ୍ରୁ।
ଆଉ ଏମିତିରେ କଣ କିଛି ଖରାପ ଦେଖାଯାଉଛି କି?
You look handsome.
ତେଣୁକରିକା ସେମିତି କିଛି ନାହିଁ, ହିମେଶ ରେଶମିଆ ମତେ ହବାର ନାହିଁ।
ହବାର ନାହିଁ। ବାଇ ଦ ୱେ, ଟୋପିଟା କିଏ ଗିଫ୍ଟ କରିଛନ୍ତି ସେଇଟା ବି କହିଦେବେ।
I want myself as Satyajit.
Okay, you don't follow anyone?
Follow ତ କରିବା ନିହାତି ଦରକାର। ଧରନ୍ତୁ ତମଠୁ କିଛି ଶିଖିବାର ଅଛି, ତ ଆଉ ଯେତେ ବି ସିଙ୍ଗର୍ସ ଅଛନ୍ତି ତାଙ୍କଠୁ ବି କିଛି କିଛି ଶିଖିବାର ଅଛି, ତ ସମସ୍ତଙ୍କଠୁ କିଛି ନା କିଛି ଆମେ ଅର୍ନ କରୁ, ଇନ୍ସପାୟାର୍ଡ ହଉ।
ଇନ୍ସପାୟାର ହବାର ଅଛି କିଛି କିଛି। Inspire ହଉଛେ। True.
ତ ନିହାତି ଭାବରେ ସେଇଟା ଦରକାର।
ଦରକାର। ଆଉ ଏ ଟୋପିଟା କିଏ ଦେଇଥିଲା ସେଇଟା ଯେମିତି ମୁଁ ପଚାରିଲି, ଟୋପିଟା କିଏ ଦେଇଥିଲା ଆପଣଙ୍କ ୱାଇଫ?
ଏ ସବୁ କଲେକ୍ସନ୍ସ ମୋର wife ର।
ୱାଇଫଙ୍କର। ଆଚ୍ଛା, ମାନେ ସିଏ ଟିକେ ଷ୍ଟାଇଲିଶ ଦେଖା, ମାନେ ସେ ଚାହାନ୍ତି କି ମୋ ସ୍ୱାମୀ ଷ୍ଟାଇଲିଶ ଦେଖାଯାଆନ୍ତୁ।
ସେ ଟିକେ ଚାହାନ୍ତି ମୋ ସ୍ୱାମୀ ଟିକେ ଭଲ ଦେଖାଯାଆନ୍ତୁ।
ଆଚ୍ଛା, ଯଦି ସ୍ତ୍ରୀଙ୍କ କଥା ହିଁ ପଡ଼ିଛି ତାହେଲେ, ଆଚ୍ଛା, ଯେତେବେଳେ ତମେ ରିଆଲିଟି ଶୋ ହଉ ୟା ରେକର୍ଡିଂ ହଉ, ବହୁତ ସାରା ଫିମେଲ ସିଙ୍ଗରଙ୍କ ସହିତ ରହୁଛ, ତ କେବେ ତାଙ୍କର ଇନସିକ୍ୟୁରିଟି ଆସିନି?
ସେଇଟା କେବେ ବି ହେଇନି, ତ କେବେ ବି ହବନି ବୋଲି ବି ମୋର ମାନେ ସବୁବେଳେ ବିଶ୍ୱାସ ରହିଛି, କଜ୍
ଫୋନ୍ ଚେକ୍ ହୁଏ, ମେସେଜ ଚେକ୍ ହୁଏ?
ସେଇଟା କିଛି ସେମିତି କେବେ ହୁଏନି।
ହୁଏନି?
କେବେ ହୁଏନି ସେମିତି।
କିଛି କ୍ୱେଶ୍ଚିନ୍ସ ମାନେ ହୁଏ କି ଆରେ ୟା ସହିତ କ'ଣ ଏତେ ବୁଲା ହଉଛି, ୟା ତା ସହିତ ଏମିତି କିଛି?
ସେମିତି କେବେ ହେଇନି କି ହବନି। ତମେ ଘର ଭାଙ୍ଗିବ ନା କଣ?
ମୁଁ କହିଲି, ମାନେ ମୁଁ କହୁଛି କି ସତ୍ୟଜିତ କେବେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ପାଇଁ ଚାହିଁ ନାହାନ୍ତି?
ସେମିତି କଣ ତମେ ଚାହୁଁଛ କିଛି ହଉ ବୋଲି?
ମୁଁ ଜଷ୍ଟ ପଚାରୁଛି।
ଏ ଭାଇ ରେ, ଏ ମାରିବ ମଣିଷକୁ।
ମୁଁ ଜଷ୍ଟ ପଚାରୁଛି, ମାନେ ତମେ କ୍ଲିୟର କରିଦେଲେ, ତମେ ଯଦି ଆମେ ଟେଲିଭିଜନରେ କ୍ଲିୟର କରୁଛ ତ ଅଫକୋର୍ସ ତମେ ତମ ୱାଇଫକୁ ସେତିକି ଭଲ ପାଉଛ।
ଟେଲିଭିଜନରେ କ୍ଲିୟର କରିବି, ଲୋକ କେତେ କଣ କରିଦଉଛନ୍ତି। Oh my God.
ଆଚ୍ଛା, ଏବେ ଯୋଉ ମ୍ୟୁଜିକ୍ ୱାର୍ଲଡରେ ଯୋଉ ଚୋରି ହଉ, ମାନେ ଯୋଉ ଯିଏ ଯାହାର ଲିରିକ୍ସ ଚୋରି କରୁଛି, କିଏ କାହାର ଗୀତ କପି କରୁଛି, ଏଇ ଯୋଉ ଜିନିଷଟା ଚାଲିଛି, ମାନେ ତାକୁ ନେଇକି ତମର ମତ କଣ?
କି କଥା ଦେଖିଲା, ଇଏ କୋଉଠୁ କୋଉଠୁ କୋଶ୍ଚିନ୍ ଆଣୁଛ?
ନର୍ମାଲ ସେ କଥା, ଅଫକୋର୍ସ।
ଓ ମାଇ ଗଡ୍, କୋଉଠି କୋଉଠି ଏଇଟା ସବୁ ଖଞ୍ଜି ଖଞ୍ଜି ରଖିଥିଲ ବୋଧେ, ଲେଖିକି ଆଗରୁ ରଖିଦେଇଛ, ସେ ଦେଖି ଦେଖି କହୁଛ ବୋଧେ ଯାହା ଲାଗୁଛି। ନାଇଁ, ଚୋରି କରିବା ତ ଭୁଲ, ତ ଚୋରି ଜମା କରନ୍ତିନି କି କରନ୍ତୁ ନାହିଁ, ଏ ଆମର ରିକ୍ୱେଷ୍ଟ ରହିବ।
ଆଚ୍ଛା, ଯେତେବେଳେ ଏବେ ଆମର ଯେତେବେଳେ ଯୋଉ ମ୍ୟୁଜିକ୍ ୱାର୍ଲଡ ଆଉ ଆମ ଆକ୍ଟିଂ ୱାର୍ଲଡ ଯେତେବେଳେ ସାଇମଲ୍ଟେନିୟସଲି ଗୋଟେ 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 କରି ଚାଲିଛି, ତ ତମକୁ ଲାଗେ କି ତମ ଭଏସଟା କୋଉ ହିରୋଙ୍କ ସହିତ ଟିକେ ଅଧିକା ମ୍ୟାଚ୍ କରୁଛି ଆମ ଇଣ୍ଡଷ୍ଟ୍ରିରେ?
ସେମିତି ନୁହେଁ, ମୋ ଭଏସ୍ ସମସ୍ତଙ୍କ ସାଥିରେ ମ୍ୟାଚ୍ କରେ। ଯେମିତିକି ଆପଣ ଦେଖିଥିବେ, ମୁଁ ସମ୍ବିତଙ୍କ ପାଇଁ ଗାଇଛି, ବାବୁ ଭାଇଙ୍କ ପାଇଁ ଗାଇଛି ଏବଂ ତା ସହିତ ପୁପି ଭାଇଙ୍କ ପାଇଁ ଗାଇଛି ଏବଂ ଜ୍ୟୋତି ପାଇଁ ଗାଇଛି।
ତ ବହୁତ ମ୍ୟାକ୍ସିମମ୍ ହିରୋମାନଙ୍କ ପାଇଁ ମୁଁ ଗାଇଛି। ତ ସେମିତି ନାହିଁ, ଆକାଶ ଭାଇଙ୍କ ପାଇଁ ଗାଇଛି, ଆକାଶ ଦାସ ନାୟକ। ତ ସମସ୍ତଙ୍କ ପାଇଁ ଗାଇଛି।
ଆଚ୍ଛା, ଯେତେବେଳେ ଫିମେଲ ସିଙ୍ଗର ଅଛନ୍ତି, ତମକୁ ଲାଗେ କି ତମ ଯୋଡ଼ିଟା କାହା ସହିତ ତ ୟା ତମ ମାନେ ତମ ଅପୋଜିଟରେ ସିଏ ରହିଲେ ତମ ମାନେ ଗୀତଟା ଅଧିକା ଭଲ ହୁଏ?
ସମସ୍ତେ ଭଲ, ନିଜ ନିଜ ଜାଗାରେ ସମସ୍ତେ
ଏତେ ଆମେ ଏତେ ଇଏ କରିବାନି, ଆମେ ଜଣେ ଜଣଙ୍କ ନାଁ ବି କହିପାରିବା।
ନା ନା, ସେମିତି କହିବା ଆଉ ହବ କେମିତି? କଥା ଦେଖିଲ, ଇଏ ବସେଇକି ମାରିବା ପାଇଁ ପୁରା ମାଡ଼ ଖୁଆଇବ ଯାହା ଲାଗିଲାଣି ସମୀର।
ମାନେ ଆମେ ମାନେ କହିବା ମାନେ ଠିକ ଅଛି, ମାନେ କାହା ବିଷୟରେ କିଏ କେମିତି, ମାନେ ଲାଇକ୍ ପ୍ରଜ୍ଞା କେମିତି ଗାଆନ୍ତି, ଅନ୍ତରା କେମିତି?
ସମସ୍ତେ। ପ୍ରଜ୍ଞା ବହୁତ ବଢିଆ ଗାଏ, ବହୁତ ବଢିଆ ମିଠା ଭଏସ। ଅସୀମାଙ୍କର ବି ଗୋଟେ ଜବରଦସ୍ତ ଭଏସ ଏବଂ ତା ସହିତ ଦୀପ୍ତିଙ୍କର ବହୁତ ବହୁତ ବଢିଆ ଭଏସ, ଲୋପାମୁଦ୍ରାଙ୍କ ବଢିଆ ଭଏସ, ଅନ୍ତରାଙ୍କର ଜବରଦସ୍ତ ଭଏସ, ଅର୍ପିତାଙ୍କର ବି ବଢିଆ ଭଏସ। ତ ସମସ୍ତେ ମାନେ ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି କାମ କରୁଛନ୍ତି, ସୋହିନୀଙ୍କର ବହୁତ ସୁନ୍ଦର ଭଏସ।
ସୁନ୍ଦର ଭଏସ, ହଁ।
ତ ନିହାତି ଭାବରେ ଆମର ଗୋଟେ ମ୍ୟୁଜିକାଲ ଫ୍ୟାମିଲି। ସେମିତି ନାହିଁ ଯେ ମୁଁ ତାଙ୍କରି ସାଙ୍ଗରେ ହିଁ ଗାଇଲେ ହିଁ ମୋ ଗୀତ ହିଟ୍ ହବ।
ହିଟ୍ ହବ।
ସେମିତି ମାନେ ନାହିଁ ଯେ ମତେ ଏମିତି ଆପଣ କହୁଛନ୍ତି ଯଦି ବି, ମୁଁ ଏବେ ପ୍ରୁଫ୍ ବି ଆପଣଙ୍କୁ କହିଦଉଛି। ଆପଣ ଦେଖନ୍ତୁ, ହଲଚଲ ମନ ହରପଲ ହରପଲ, ପ୍ରଜ୍ଞା ସାଙ୍ଗରେ ମୋର ଗୋଟେ ବହୁତ ବଡ଼ ହିଟ୍ ଗୀତ।
ଭଲ ଥିଲା।
ତାପରେ ଅସୀମା ଦେଖନ୍ତୁ, ଅସୀମା ସାଙ୍ଗରେ ମୋର ବହୁତ ଗୁଡ଼ାଏ ଗୀତ ଅଛି। ଅସୀମାର ମାନେ କରିୟରର ଫର୍ଷ୍ଟ ଗୀତ ମୋ ସାଙ୍ଗରେ ଫଗୁ ଫଗୁ ଆକାଶ ତଳେ ଏବଂ ସେଇଟା ଏପର୍ଯ୍ୟନ୍ତ ହିଟ୍ ଅଛି। ମାନେ ବୋଧେ 2010 କି 11ର ଗୀତ ଏଇଟା।
ମାନେ ଆପଣ ସମସ୍ତଙ୍କ ସହିତ ତମେ ଥରେ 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 ସବୁ ଥରେ ଥରେ ଗୋଟେ ଗୋଟେ ଭଲ
ସମସ୍ତଙ୍କ ସାଙ୍ଗରେ ବଢିଆ ବଢିଆ ଭିଜା ଭିଜା କୋଉଠି ତୋର ଅନ୍ତରା ସାଙ୍ଗରେ ବଢିଆ ଗୀତଟା, ଲୋପାମୁଦ୍ରା ସାଙ୍ଗରେ ଛାଡିକି ପାରିବି ତୋତେ, ପ୍ରେମର ମଜା ନବା ଅନୁଭବ ଭାଇଙ୍କ ସାଙ୍ଗରେ, ଅନୁଭବ ଭାଇଙ୍କ ଫିଲ୍ମରେ। ତ ବହୁତ ଗୁଡାଏ ଏମିତି ଗୀତ ଅଛି ଯୋଉଟା କି ସମସ୍ତଙ୍କ ସାଙ୍ଗରେ hit ଗୀତ ଅଛି।
ତମେ ଅଲମୋଷ୍ଟ ସବୁ ଫିମେଲ ସିଙ୍ଗରଙ୍କ ସହିତ ଗୋଟେ କେମିଷ୍ଟ୍ରି ବିଲ୍ଡ ଅପ୍ କରିଦେଇଛ।
ବହୁତ ଭଲ କେମିଷ୍ଟ୍ରି।
କେମିଷ୍ଟ୍ରି ବିଲ୍ଡ ଅପ୍ କରିଦେଇଛ, ଓକେ। ଆଚ୍ଛା, କେବେ ଇଚ୍ଛା ହେଇନି କି ମାନେ ଲାଇକ୍ ଏଠି ତ ମୁଁ ଗୋଟେ ନାଁ କ୍ରିଏଟ୍ କରିସାରିଲି, ଏବେ ଟିକେ ମୁଁ ବଲିଉଡ ଯିବି, ସେଠି କିଛି ଦିନ ରହିବି ୟା ସେଠି କିଛି ଦିନ try
ନାଇଁ, ମୋର ଇଚ୍ଛା ତ ମୋ ଛୋଟବେଳୁ ଇଚ୍ଛା ହିଁ ମୁଁ ବଲିଉଡ ମାନେ ପ୍ଲେବ୍ୟାକ୍ ସିଙ୍ଗର ପାଇଁ। ସୋ ତ ମାନେ କିନ୍ତୁ ଟିଲ୍ ଡେଟ୍ ମାନେ ଚାଲିଛି।
ପ୍ରୋସେସ୍।
ଷ୍ଟ୍ରଗଲ ଚାଲିଛି, ପ୍ରୋସେସ ଚାଲିଛି।
ଚାଲିଛି।
ଆଉ ଯେମିତି ଲୋକ ଦେଖ, ଆପଣ ଦେଖୁଥିବେ ତେଲୁଗୁ ଗୀତ କରିକି ଦେନ୍ ହିନ୍ଦୀ ଆସୁଛନ୍ତି କି ତେଲୁଗୁରୁ ଇଂଲିଶ, ଆପଣ ବହୁତ ଗୁଡାଏ ଗୀତ ବି ଦେଖୁଥିବେ। ତ ଆମେ ସେମିତି ବି କରିପାରିବା ଯେ ଓଡ଼ିଆ ଗୀତ ଆସିଲା, ଦେନ୍ ଆଫ୍ଟର that Hindi ଗୀତଟା ବାଜିବ, ମାନେ ସେଇ ଜିନିଷର ହିନ୍ଦୀ ଗୋଟେ ଫିଲ୍ମରେ ରହିବା ଦରକାର ଆମ ଓଡ଼ିଆର ହଁ, ତ ଇଚ୍ଛା ବହୁତ ଗୁଡାଏ ଅଛି କରିବା ପାଇଁ ଯେ ନାଇଁ, ଏଇ ଗୀତଟା ବି ଲୋକ ଶୁଣନ୍ତୁ, ନାଇଁ କ'ଣ ଗୋଟେ ବଢିଆ ଲାଙ୍ଗୁଏଜଟା, ଓଡ଼ିଆଟା ମିଠା ଲାଗୁଛି।
ହୁଁ ହୁଁ ସେମିତି ଆମେ ଗୋଟେ ଟ୍ରେଣ୍ଡ ମାର୍କ କ୍ରିଏଟ୍ କରିବା ଦରକାର।
ଆଣ୍ଡ ଆଫ୍ଟର that ସେଇ ମାନେ ଓଡ଼ିଆ ଇଏର କନଭର୍ସନ ହେଇକି ହିନ୍ଦୀ ମାନେ ସେଇଟାର ବାଜିବ, ତ ଲୋକ କହିବେ ନାଇଁ, ଯାହା ହଉ ବଢିଆ ଗୀତଟା ହେଇଛି।
ଯେମିତି ଆମେ ଏବେ କହୁଛେ କି ଆମର ଅକ୍ଷୟ ମହାନ୍ତିଙ୍କ ଗୀତ ହଉ, ତୃପ୍ତି ମ୍ୟାମଙ୍କ ଗୀତ ହଉ କି ବାଣୀ ଜୟରାମ ମ୍ୟାଡ଼ାମଙ୍କ ଗୀତ ହଉ, ସେ ସବୁ ଗୀତ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଏରାର ଗୀତ। ତ ଏବେ ଆମର ଯୋଉ ଏରା ଚାଲିଛି, ଏଇ ଏରାର ଗୀତ ବି ଗୋଲ୍ଡେନ୍ ଏରାର ଗୀତ ହେଇପାରିବ କି ଆଗ ଜେନେରେସନ୍ ପାଇଁ?
ହଁ, ନିହାତି ଭାବରେ। ଆପଣ ଦେଖନ୍ତୁ, ପ୍ରତି ଜେନେରେସନରେ ବଢ଼ିଆ ବଢ଼ିଆ ଗୀତ ଅଛି। ଯେମିତିକି ଆପଣ ଅକ୍ଷୟ ମହାନ୍ତିଙ୍କର ଗୀତ ଦେଖିଦିଅନ୍ତୁ, ସେ ଏବେ ବି ହିଟ୍ ଅଛି। ତ ସେମିତି ଆହୁରି ଆମ ପୂର୍ବରୁ ଯୋଉ ଗୀତ ଗୁଡ଼ା ଥିଲା, ଯେମିତି ଆପଣ ଦେଖନ୍ତୁ ଯୋଉ ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର, ଏଇଟା ଆଜି ବି ହିଟ୍ ଅଛି। ତ ଏଇଟା ତ ଆମରି ମାନେ ସେଇ ଛୋଟ ବେଳର ଗୀତ ନା।
ଛୋଟବେଳର ଗୀତ।
ତ ଆମ ପୂର୍ବରୁ ଅକ୍ଷୟ ମହାନ୍ତିଙ୍କର ଗୀତ ଯୋଉଗୁଡା ରହିଛି, ସ୍ମୃତି ତୁମେ ଶ୍ରାବଣ ରାତି, ଆଜି ବି ମନ ଅଛି ଲୋକ, ଅଦେଖା ଚଇତି ଛୁଆଁ।
ଗୀତ ଅଛି, ଆଉ ସେଟା ଏବେ ବି ବହୁତ ଲୋକ ଶୁଣନ୍ତି। ଆଜି ବି ମନେ
ତ ସେଇ ଗୀତ ଶୁଣୁଛନ୍ତି, ଏଇ ଗୀତ ଶୁଣୁଛନ୍ତି, ଆମ ଗୀତ କାହିଁ ନ ଶୁଣିବେ? ଫଗୁ ଫଗୁ ଏଇ କାହିଁ ନ ଶୁଣିବେ?
ନିଶ୍ଚୟ।
ତ ନିହାତି ଭାବରେ 100% ଶୁଣିବେ ଏବଂ दिल खोल के सुनेंगे।
ଆଚ୍ଛା, ଯେତେବେଳେ ନିଜେ ଅଫକୋର୍ସ ଯେତେବେଳେ ତମେ ଗୋଟେ ବହୁତ ଭଲ ସିଙ୍ଗର, ଅଫକୋର୍ସ ବାହାଘର ପରେ ବି, ମାନେ ବାହାଘର ପୂର୍ବରୁ ବି ତମେ ଗୋଟେ ଆଜ ଏ ସିଙ୍ଗର ଏଷ୍ଟାବ୍ଲିଶ ହେଇସାରିଥିଲ, ତ କେବେ ସ୍ତ୍ରୀ କହିନାହାନ୍ତି କି ଓ ମୋ ପାଇଁ ଟିକେ ଏଇ ଗୀତଟା ଗାଇଦିଅ? ଇଏ ରାଗିଗଲେ ତମେ କେବେ ଆଉ ଗୀତ ଗାଇକି ସେମିତି କିଛି ମନେଇବାର ଟ୍ରାଏ କରିନ? ପର୍ସନାଲ ଲାଇଫରେ ସିଙ୍ଗର ହବାର ମାନେ କିଛି ଗୋଟେ ଫାଇଦା ମିଳିଛି ନା ନାହିଁ?
ନାଇଁ, ସିଏ ତ ମାନେ ବହୁତ ଭଲ ପାଏ ଏବଂ ସେମିତି ନାହିଁ ଯେ ମାନେ ରାଗିଗଲେ ମୁଁ କହିବି ଯେ ରାଗିଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ, ଏମିତି ତ ମାନେ ତାକୁ କହିନି।
ମନେଇ ମାନେ ତ ସୁରିଲା ଭଏସରେ ମନେଇଲେ ଅଫକୋର୍ସ ଜଣେ ମାନିଯିବ ନା।
ସେଇଟା କିନ୍ତୁ ସତ କଥା, ସୁରିଲା ଭଏସରେ ଗାଇଲେ ଖୁସି ତ ତାଙ୍କୁ ଲାଗେ ଏବଂ ଯେତେ ରାଗ ଥିଲେ ବି ମାନିଯାଆନ୍ତି ଆଉ କଣ।
ଆଚ୍ଛା, ଯେମିତି ମୁଁ ଗୋଟେ ବହୁତ ପୂର୍ବରୁ ଗୋଟେ କଥା ଶୁଣିଥିଲି କି ଯେତେବେଳେ ତମେ କିଛି ଗୋଟେ ରୋମାଣ୍ଟିକ୍ ଗୀତ ଗାଇବ, ତାହେଲେ ତମେ ଗୋଟେ ଯାହାକୁ ଭଲ ପାଉଛ ତା ବିଷୟରେ ତମେ ଭାବିବା ଦରକାର, ମାନେ କି ତମ ରୋମାନ୍ସର ଫିଲିଂଟା ଅଧିକ ବଢ଼େ। ତ ତମେ ତମ ପ୍ରେମିକା ମାନଙ୍କ ବିଷୟରେ ଭାବ ନା ସ୍ତ୍ରୀଙ୍କ ବିଷୟରେ ଭାବ?
My God!
ମାନେ ହସଟା କାହା ପାଇଁ ଥିଲା?
My God! ଇଏ ମାଡ଼ ଖୁଆଇକି ଛାଡ଼ିବ ରେ ଭାଇ ସମୀର। ନାଇଁ, ସେମିତି ନାହିଁ। ପ୍ରେମିକାକୁ ମାନେ ଭାବିବ କଣ, ସେ ତ ସ୍ତ୍ରୀ ତ ପ୍ରେମିକା ଆଉ।
ମାନେ ଏଇଟା ଗୋଟେ ଏଇଟା ଗୋଟେ ଥଟ୍ ଖାଲି?
ହଁ।
ନା ଏଇଟା ଟ୍ରୁ?
ନାଇଁ, ସ୍ତ୍ରୀ ପ୍ରେମିକା ତ ପ୍ରେମିକାକୁ ଭାବିବ।
ମାନେ ଯିଏ ପ୍ରେମିକା ସିଏ ଏବେ ହିଁ ସ୍ତ୍ରୀ?
ହଁ। ତ ସେ ପ୍ରେମିକା ଥିଲେ ସ୍ତ୍ରୀ ହେଲେ। ତ ପ୍ରେମ କଲାବେଳେ ଯୋଉ ଫିଲ୍ଟା ଥିଲା, ତ ସେଇ ଫିଲ୍ଟାକୁ ଭାବିକି ତମେ ଗୀତ ଗାଇବ।
ସେ ଫିଲ୍ଡଟା ବାହାଘର ପରେ ଆସେନି?
ହଁ, ବାହାଘର ପରେ ବି ଅଛି।
ପରେ ବି ଥାଏ,
ହଁ, 100%। ମୋ ମାନେ କ୍ଷେତ୍ରରେ ତ ଅଛି।
ଅଛି। ଆଚ୍ଛା, ଏବେ ଆମର ଯୋଉ ଅଡିଏନ୍ସ ମାନେ ଅଛନ୍ତି, ଯୋଉମାନେ ତମର ଗୀତ ଶୁଣିକି ତମକୁ ଆଜ ଏ ମାନେ ତାଙ୍କର ଫେଭରେଟ୍ ସିଙ୍ଗର ଭାବରେ ଟ୍ରିଟ୍ କରୁଛନ୍ତି, ତ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବ ଯଦି ସେମାନେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି?
ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ଯେତେ ବି ମୋର ଫ୍ୟାନ୍ସ ଅଛନ୍ତି, ମୋର ଲିଭିଂ ଗଡ୍ସ ମୋ ଫ୍ୟାନ୍ସ ମାନେ। ତ ତାଙ୍କୁ ମୁଁ ଏତିକି କହିବି ଯେ ଯେଉଁମାନେ ଗୀତ ଚାହୁଁଛନ୍ତି ଗାଇବା ପାଇଁ, ନିହାତି ଭାବରେ ଆପଣ ସାଧନା କରନ୍ତୁ। ଅଭ୍ୟାସଟା ତ ନିହାତି ଦରକାର। ମ୍ୟୁଜିକ୍ ନ ଶିଖିଲେ ହୁଏନି। ତ ଦିନକୁ କିଛି ନହେଲେ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ଆପଣ ଡେଲି ରିଆଜ କରନ୍ତୁ। ଆପଣ ଭଲ ସିଙ୍ଗର ହେଇକି ନିହାତି ଭାବରେ ଆସିବେ ଇଣ୍ଡଷ୍ଟ୍ରିକୁ।
ୱାଓ। ଆଚ୍ଛା ସତ୍ୟଜିତ, ଆଉ ଖାଲି ଲାଷ୍ଟ ଆମର ଖାଲି ଗୋଟେ ମୋର ଆକ୍ଚୁଆଲି ଗୋଟେ ଚାହୁଁଛି କି ମୁଁ ତମେ 90sର କୋଉ ବି ତମର ଗୋଟେ ଯୋଉଟା ବି ତମର ଫେଭରେଟ୍ ସଙ୍ଗ, ସେଇଟା ଆମ ଅଡ଼ିଏନ୍ସ ପାଇଁ ଗାଇଦିଅ।
ମୁଁ ଏଇଟା ବି ଗାଇଥିଲି, ମୋର କଲେଜରେ ଗାଇଥିଲି ଏବଂ ମୁଁ ମାନେ ଫର୍ଷ୍ଟ ମାନେ ପ୍ରାଇଜ୍ ପାଇଥିଲି। ତ ସେଇ ଗୀତଟି ଆପଣମାନଙ୍କ ପାଇଁ ଗାଉଛି।
Sure.
किसी रोज तुमसे मुलाकात होगी, मेरी जान उस दिन मेरे साथ होगी, मगर कब न जाने ये बरसात होगी, मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, मेरी महबूबा, मेरी महबूबा, मेरी महबूबा, मेरी महबूबा, मेरी महबूबा, मेरी महबूबा।
Wow, thank you for the song and thank you for coming to my show.
You so Thank you, thank you so much, Samir, for inviting me in this amazing show. And thank you so much to Kalinga TV and the entire team of this show. Thank you so much.
Thank you so much.
Thank you so much. Thank you.